ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ପୁରୀରେ ହବିଷ୍ୟାଳିମାନଙ୍କ ପାଇଁ କାର୍ତ୍ତିକ ବ୍ରତର ଶୁଭାରମ୍ଭ କରିଛନ୍ତି। ସାରା ରାଜ୍ୟରୁ ଏହି ଅବସରରେ କାର୍ତ୍ତିକ ବ୍ରତ କରିବା ପାଇଁ ହବିଷ୍ୟାଳିମାନେ ଏକତ୍ରିତ ହୋଇଛନ୍ତି। ବ୍ରତ ପାଇଁ ହବିଷ୍ୟାଳି ମାଆମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନେ ଭଲରେ ବ୍ରତ କରନ୍ତୁ, ଶାନ୍ତିରେ ବ୍ରତ କରନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆପଣମାନେ ଆଶୀର୍ବାଦ ପାଇଲେ ସାରା ଓଡ଼ିଶାକୁ ଆଶୀର୍ବାଦ ମିଳିବ ବୋଲି ସେ କହିଥିଲେ। କାର୍ତ୍ତିକ ମାସ ଧର୍ମ ମାସ, ବହୁତ ପବିତ୍ର ବୋଲି ମତ ଦେଇ ସେ କହିଲେ ଯେ ଏ ମାସରେ ମାଆମାନେ ଆନନ୍ଦରେ ବ୍ରତ ପାଳନ କରିବେ ବୋଲି ତାଙ୍କର ପୂରା ବିଶ୍ୱାସ। ମାଆମାନଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ 3000ରୁ ଅଧିକ ମାଆଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ରହିବା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ ସବୁ ବ୍ୟବସ୍ଥା ହୋଇଛି। ଆପଣମାନଙ୍କ ସେବା ପାଇଁ ଜିଲ୍ଲା ପ୍ରଶାସନ ପୂରା ପ୍ରସ୍ତୁତ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିରୁ ଆଜି ମାଆମାନଙ୍କ ପାଇଁ ସବୁ ସୁବିଧା ହୋଇପାରିଛି। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସେବାୟତ, ସ୍ୱେଚ୍ଛାସେବୀ ସମସ୍ତେ ସହଯୋଗ ଯୋଗାଇ ଦେଉଛନ୍ତି। କ୍ରୀଡ଼ାମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା କହିଲେ ଯେ ମହିଳା କଲ୍ୟାଣକାରୀ ଯୋଜନାରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଆଦର୍ଶ। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଓଡ଼ିଶା ଆଜି ନାରୀ ଶକ୍ତିର ବିକାଶରେ ଅଗ୍ରଣୀ। ଏହି କାର୍ଯ୍ୟକ୍ରମରେ କଟକର ଅହଲ୍ୟା ଆଚାର୍ଯ୍ୟ, ନବରଙ୍ଗପୁରର ପାର୍ବତୀ ହରିଜନ ଓ ଗଞ୍ଜାମର ରାଧା ଦେବୀ ପଣ୍ଡା ପ୍ରମୁଖ ହବିଷ୍ୟାଳିମାନେ ନିଜର ଅଭିଜ୍ଞତା ବର୍ଣ୍ଣନା କରି କହିଲେ ଯେ ପୂର୍ବରୁ କାର୍ତ୍ତିକ ବ୍ରତ ପାଇଁ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ସବୁ ସୁବିଧା କରିଛନ୍ତି। ରହିବା, ଖାଇବା, ଯିବା ଆସିବା, ଭଜନ କୀର୍ତ୍ତନ ସବୁ ସୁବିଧା କରିଛନ୍ତି। ମହାପ୍ରଭୁ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ ବୋଲି ସେମାନେ କାମନା କରିଥିଲେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ପୁରୀରେ କାର୍ତ୍ତିକ ମାସରେ ସାରା ରାଜ୍ୟରୁ ଏହି ଅବସରରେ କାର୍ତ୍ତିକ ବ୍ରତ କରିବା ପାଇଁ ହବିଷ୍ୟାଳିମାନେ ଆସିଥାନ୍ତି। ସେମାନଙ୍କ ଅସୁବିଧାକୁ ଅନୁଭବ କରି ମୁଖ୍ୟମନ୍ତ୍ରୀ 2016ରୁ ହବିଷ୍ୟାଳି ଯୋଜନା ଆରମ୍ଭ କରିଛନ୍ତି। ଗତବର୍ଷଠାରୁ ସେମାନଙ୍କ ରହିବାର ସୁବିଧା ପାଇଁ 7 ମହଲା ବିଶିଷ୍ଟ ଏକ ଭବନ ନିର୍ମାଣ କରାଯାଇଛି। ଏହା ବୃନ୍ଦାବତୀ ନିବାସ ନାମରେ ନାମିତ। ଏଠାରେ ରହି ମାଆମାନେ ରାଇ ଦାମୋଦର ବ୍ରତ କରିଥାନ୍ତି। ପୁରୀରେ ହବିଷ୍ୟାଳିମାନଙ୍କ ରହିବା ପାଇଁ ଏହା ସହିତ ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା, ମୋଚି ସାହି, କଲ୍ୟାଣ ମଣ୍ଡପ ଓ ଅକ୍ଷୟ ପାତ୍ରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମର୍ଥ ବର୍ମା ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସ୍ୱପ୍ନା ରାଣୀ ସ୍ୱାଇଁ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଓ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟଗଣ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଶରତ ଚନ୍ଦ୍ର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରଶ୍ମିରଞ୍ଜନ ସାହୁ, ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
ଆମେ ଗର୍ବିତ ନା ଗର୍ବିତ?
ଆପଣ ଗୋଟିଏ ଦେଖିଛନ୍ତି ଆଜ୍ଞା, ଅନେକ କିଛି। ମୁଁ ଭାବେ
ତାର ପଣ୍ଡା ପିନ୍ଧିବା କଥା।
ପଚାରନ୍ତୁ, ଯୋଉ ସମୟ ଯୋଉ ଜେସିବି ଥିଲେ, ମତେ ପଚାରନ୍ତୁ, କୁହନ୍ତୁ କେତେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ କର କମଳରେ ଆଜି ଶୁଭାରମ୍ଭ କରିଛନ୍ତି ଏବଂ ଆଜିଠାରୁ କାର୍ତ୍ତିକ ମାସ 30 ଦିନ ଯାକ ଆମର ମା ମାନେ ଏଠି ରହିବେ। ଯେଉଁ ସୁବିଧା କରାଯାଇଛି, ତାହା ଅଲରେଡ଼ି ଜିଲ୍ଲାପାଳ କହିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ମୋ ହୃଦୟରୁ, ନବୀନ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ଆମ ସହିତ ଅଛନ୍ତି ଆମର ପ୍ରିୟ ଏବଂ ଏ କାର୍ଯ୍ୟକ୍ରମଟି ସଫଳ ଭାବେ ରୂପାୟନ କରିଛନ୍ତି ଆମର 5ଟି ଅଧ୍ୟକ୍ଷ ସମ୍ମାନୀୟ ପି.କେ. ପାଣ୍ଡିଆନ ସାର୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆମ ସହିତ ଏଠାରେ ଉପସ୍ଥିତ ଅଛନ୍ତି ମଞ୍ଚରେ ସମ୍ମାନ ବିଶିଷ୍ଟ ଅତିଥି ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ ଏବଂ ସଂସ୍କୃତି ଟୁରିଜିମ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ତାଙ୍କୁ ମଧ୍ୟ।
ଅଶେଷ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଆମ ସହିତ ଅଛନ୍ତି ଅନ୍ୟତମ ବିଶିଷ୍ଟ ଅତିଥି ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆମ ସହିତ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମୀର ଦାସ ମହୋଦୟ, ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟ, ସମ୍ମାନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସେମାନେ ଆମକୁ ଉତ୍ସାହିତ କରୁଛନ୍ତି, ପ୍ରେରଣା ଦେଉଛନ୍ତି। ଆମ ସହିତ ଅଛନ୍ତି RDC sir ଏବଂ ଚିଫ୍ ଆଡମିନିଷ୍ଟ୍ରେଟିଭ ସାର୍।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଲା। ଏଥିପାଇଁ ରାଜ୍ୟର ସବୁ ସ୍ଥାନରୁ ଆପଣମାନେ ଆସି ଜଗନ୍ନାଥ ଧାମରେ ଏକାଠି ହୋଇଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି। ବ୍ରତ ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା। କାର୍ତ୍ତିକ ମାସ ଧର୍ମ ମାସ, ବହୁତ ପବିତ୍ର। ଆପଣମାନେ ଏ ମାସରେ ଆନନ୍ଦରେ ବ୍ରତ ପାଳନ କରିବେ ବୋଲି।
ମୁଁ ଠାକୁର ପଣ୍ଡା, ଆମର ଘର ବ୍ରହ୍ମପୁର। ଆମେ ସବୁବେଳେ ଆସୁ, ମାତ୍ର ଭାରି ହଇରାଣ ହରକତ ହେଉଥାଉ। ଏବେ ଆମକୁ ନବୀନ ସରକାର ସବୁ ଭଲ କାମ କରାଉଛନ୍ତି, ରଖିଛନ୍ତି ଆମକୁ ଘର ଦେଇକିରି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନେଉଛନ୍ତି, ଆଣିକିରି ଘରେ ଛାଡ଼ୁଛନ୍ତି, ଅଭଡ଼ା ଦେଉଛନ୍ତି, ଚା ଦେଉଛନ୍ତି, ପାଣି, ଖାଇବା, ରହିବା କିଛି କେବେ ଅସୁବିଧା କରୁନାହାନ୍ତି। ଆମ ପିଲାମାନେ ବି ସେତିକି କେବେ କିଛି କରିନାହାନ୍ତି। ଆମେ ନବୀନ ବାବୁଙ୍କ ପାଖରେ କୃତଜ୍ଞ। ତାଙ୍କୁ ଜଗନ୍ନାଥ ସବୁବେଳେ କୁଶଳରେ ରଖିଥାନ୍ତୁ। ଏ ମା ଭଉଣୀ ସମସ୍ତେ କୁଶଳରେ ପ୍ରଣାମ କରନ୍ତୁ ନବୀନ ବାବୁଙ୍କୁ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଏହାକୁ ତଦାରଖ କରିବା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏସବୁ ପଛରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କେବଳ ଗୋଟିଏ ଲକ୍ଷ୍ୟ, ହବିଷ ଓ ମହାପ୍ରସାଦ ସେବନ ଭଳି ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଗଲା। ନିର୍ମାଣ କରାଗଲା 7 ମହଲା ବିଶିଷ୍ଟ ବୃନ୍ଦାବତୀ ନିବାସ। 2022 ମସିହାରେ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହବିଷ୍ୟାଳି ବ୍ରତର ଶୁଭାରମ୍ଭ କରି ମାମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ହବିଷ୍ୟାଳିମାନଙ୍କ ରହଣି ସୁବିଧା ପାଇଁ ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ ଏବଂ ଅକ୍ଷୟ ପାତ୍ର ଫାଉଣ୍ଡେସନ ମଧ୍ୟ ଉପଲବ୍ଧ ହେବାକୁ ଲାଗିଲା।
ହବିଷ କରିବା ପାଇଁ ଆସିଛି ନବୀନ ପଟ୍ଟନାୟକ ଠାରୁ, ତାଙ୍କର ଦୟାରୁ ଆସିଛି। ଆଉ ହବିଷ ମଚି ସାହି କଲ୍ୟାଣ ମଣ୍ଡପରେ ଅଛୁ, ସବୁ ସୁବିଧାରେ ଅଛୁ। ତାଙ୍କର ଦୟାରୁ ଆମକୁ ଖାଇବାର ପିଇବାର ସବୁ ସୁବିଧା ଆଣା ନିଆ କରୁଛନ୍ତି, ଭଲରେ ସୁରକ୍ଷାରେ ରଖିଛନ୍ତି। ତାଙ୍କର ଦୟାରୁ, ତାଙ୍କର ଆଶୀର୍ବାଦ। ନବୀନ ପଟ୍ଟନାୟକକୁ ଧନ୍ୟବାଦ, କୋଟି ଜୁହାର। ଆଉ ଜଗନ୍ନାଥ ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ। ଆମେ ବିଧବା ମାଆମାନଙ୍କୁ, ଗରିବ ଲୋକକୁ ଏମିତି ସବୁବେଳେ ଆମକୁ ହବିଷକୁ ସୁଯୋଗ ଦିଅନ୍ତୁ, ଦୟା କରନ୍ତୁ।
ଓ ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସ୍ୱପ୍ନାରାଣୀ ସ୍ୱାଇଁ ମହୋଦୟା, ସମ୍ମାନୀୟ RDC, Srimandir ପ୍ରଶାସନର ମୁଖ୍ୟ ପ୍ରଶାସକ, ସମ୍ମାନୀୟ ଜିଲ୍ଲାପାଳ, ସମସ୍ତ ଅଧିକାରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ସମସ୍ତ ହବିଷ୍ୟାଳି ମା ମାନେ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ।
ଓଡ଼ିଶା।
କାର୍ତ୍ତିକ ବ୍ରତ ଶୁଭାରମ୍ଭ ଅବସରରେ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଚେୟାରମ୍ୟାନ୍ 5T ଏବଂ ଉପସ୍ଥିତ ଥିବା ମଞ୍ଚରେ ମୋର ପ୍ରିୟ କ୍ରୀଡ଼ା ମନ୍ତ୍ରୀ ମହୋଦୟ।
କିମ୍ବା ରାଜନୀତି କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ରାଜ୍ୟ ସରକାର ନାରୀ ଶକ୍ତିର ପରାକାଷ୍ଠା ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ସେହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ଧାମ ପୁରୀଠାରେ କାର୍ତ୍ତିକ ମାସ ଯାକ ବ୍ରତଧାରୀଙ୍କ ପାଇଁ ବୃନ୍ଦାବତୀ ନିବାସ, ବଗଳା ଧର୍ମଶାଳା, ଅକ୍ଷୟ ପାତ୍ର ଫାଉଣ୍ଡେସନ, ବାଗଡ଼ିଆ ଧର୍ମଶାଳା ଏବଂ ମୋଚିସାହି କଲ୍ୟାଣ ମଣ୍ଡପ ଆଦିରେ ରହିବା, ଖାଇବା ଏବଂ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହିତ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ Sports and Youth Affairs and ET and IT ତାଙ୍କର ଅଭିଭାଷଣ ରଖିବା ପାଇଁ।
ରହିଯାଇଥିଲି ଯେ ମୁଁ କ'ଣ କେବେ ଯାଇକିନା ଜଗନ୍ନାଥଙ୍କ ପାଖରେ ରହି ହବିଷ ଟିକେ କରିପାରିବି ନାହିଁ, ଜଗନ୍ନାଥଙ୍କର ଦର୍ଶନ କରିପାରିବି ନାହିଁ। ତେଣୁ ନବୀନ ବାବୁଙ୍କ ସହାୟତାରୁ ଇଏ ଯେଉଁ ଅନୁଷ୍ଠାନଟି ଖୋଲା ହେଇଛି, ବହୁତ ଆନନ୍ଦର ସହ ଉତ୍ସାହର ସହ ଆମେ ଆସି ଏଠି ରହି ଜଗନ୍ନାଥଙ୍କର ଦର୍ଶନ କରି ଗାଡ଼ିରେ ନେବା ଆଣିବା, ପାଣି।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଆମେ ତିନି ଜଣ ହବିଷ୍ୟାଳି ମାଙ୍କ ସାଙ୍ଗରେ।
ହବିଷ୍ୟାଳି ମାଆମାନଙ୍କର କାର୍ତ୍ତିକ ବ୍ରତ ଯେଉଁମାନେ ଧାରଣ କରିଛନ୍ତି, ତାଙ୍କର ଆଜିଠାରୁ ଆରମ୍ଭ ହେଲା ଏବଂ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ ହେଇଛି। ଏବଂ ଏଠି ଯେଉଁ ବ୍ୟବସ୍ଥା ହେଇଛି ପୁରୀଠାରେ, 3000 ହବିଷ୍ୟାଳି ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ନାମକୁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କର ରହିବା, ଖାଇବା, ସମସ୍ତ ଚିକିତ୍ସାଦି ବ୍ୟବସ୍ଥା, ଦର୍ଶନ କରିବା, ସେମାନଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଏ ସବୁକିଛି ଆୟୋଜନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ସବୁ କରିଛନ୍ତି ମାଆମାନଙ୍କ ସୁବିଧା ପାଇଁ। ଏବଂ ସେମାନେ ଆରାଧନାରେ ରହିବେ, ଠିକ୍ ଭାବରେ ବ୍ରତ ପାଳନ କରିବେ ଏବଂ ସୁଖ ଶାନ୍ତିରେ ଏକ ମାସ ବ୍ରତ ସମାପ୍ତ କରି ସେମାନେ ନିଜର ବାସସ୍ଥାନକୁ, ଘରକୁ ଫେରିଯିବେ। ଆଜି ଏଇ ଯେଉଁ ଆୟୋଜନ ହେଇଛି, ଏଥିରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ତାଙ୍କ ସମସ୍ତ ପ୍ରଶାସନର ଅଧିକାରୀମାନେ ଏଥିରେ ସହଯୋଗ କରିଛନ୍ତି। RDC, ମନ୍ଦିର ପ୍ରଶାସନର ମୁଖ୍ୟ ଯିଏ ରଞ୍ଜନ ବାବୁ, ଏ ସମସ୍ତଙ୍କର ସହଯୋଗ ରହିଛି। ଆମର ADM, sub collector ସମସ୍ତଙ୍କର ସହଯୋଗ ରହିଛି ଏ କାର୍ଯ୍ୟକ୍ରମକୁ ସଫଳ 100ରୁ 100% କରିବା ପାଇଁ। ତ ଏହି ଆୟୋଜନ ପାଇଁ ଆଜି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ମାଆମାନଙ୍କ ପକ୍ଷରୁ, ମୋ ପକ୍ଷରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ ସ୍ୱାଗତ କରିବା ପାଇଁ ଚାହୁଁଛି। ମୁଁ ସ୍ୱାଗତ କରିବା ପାଇଁ ଚାହୁଁଛି Honorable Minister Culture and Tourism, Honorable Minister Sports and Youth Affairs, Honorable MLA Nimapada, Honorable MLA Puri, respected Chairperson 5T, Zilla Parishad President, RDC sir, Chief Administrator sir, हमारा टेम्पल मैनेजिंग कमिटी रा मेंबर माने, ଗଣମାଧ୍ୟମ ୟାର ଉଦ୍ଘାଟନ କରିଥିଲେ। ଆପଣଙ୍କର ନଲେଜ ପାଇଁ ମୁଁ ସାର୍ ଜଣାଇବା ପାଇଁ ଚାହୁଁଛି, ପାଖାପାଖି 3000 ମା ମାନେ ଏଇ ବରଷ ଆମର ଏଇ ଯୋଜନାରେ ଗୋଟେ ମାସ ଆମର ସାଙ୍ଗରେ ରହିବେ। ତାଙ୍କର ମନ୍ଦିର ଦର୍ଶନ, ତାଙ୍କର ମହାପ୍ରସାଦ, ଏଟାକୁ ଆମେ ସମସ୍ତେ ଗୋଟେ ସେବା ଭାବରେ ସମସ୍ତେ ମିଶି କରିକେ କରିବା ପାଇଁ ଯାଉଛୁ। ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ଆଜିର ପ୍ରୋଗ୍ରାମରେ ସ୍ୱାଗତ କରିବା ପାଇଁ ଚାହୁଁଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।